ନିର୍ବାଚନ ପୂର୍ବରୁ ଜୋର ଧରିଲାଣି ରାଜନୈତିକ ହିଂସା। କୋଣାର୍କରେ ବିଜେଡି ପାର୍ଟି ଅଫିସ ଜାଳିଦେଲେ ଦୁର୍ବୃତ୍ତ। ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ରେଢୁଆ ଗାଁରେ ଥିବା ଦଳୀୟ କାର୍ଯ୍ୟାଳୟକୁ ଜାଳି ଦେଇଛନ୍ତି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପେଟ୍ରୋଲ ପକାଇ ବିଜେଡି କାର୍ଯ୍ୟାଳୟକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ତେବେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ସମର୍ଥନ ବଢୁଥିବାରୁ ବିରୋଧୀ ଏପରି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି।
ଇଏ କରିଛନ୍ତି, ସେ ଦୋକାନରେ ପଚାରିବା ସେଇଟା ଭିଡ଼।
ଗତକାଲି ରାତିରେ ଆମର ସେ ରେଢ଼ୁଆ କ୍ୟାମ୍ପଟାକୁ ମାନେ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ସେଥିପାଇଁକା ଆମେ ଆଇଆଇସିକି ଫୋନରେ ଯୋଗାଯୋଗ କରିଥିଲୁ ବି, ଇନଭେଷ୍ଟିଗେସନ୍ ଟିମ୍ ଆସିଥିଲେ, ଆସିକିରି ଏଠି ଇନଫର୍ମେସନ୍ ବି ନେଇଛନ୍ତି। କିନ୍ତୁ ଏଠି ଉତ୍ତେଜନତା ଆମେ କେଉଁଠି 18ଟା ୱାର୍ଡ଼ରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ଆମର ବିରୋଧୀ ଦଳ ଦୁଇ ଦଳ ଆମର ଲୋକପ୍ରିୟତା ଦେଖିକିରି ସେମାନେ ମାନେ ଏଇଭଳି କାମ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେମାନେ ଦୁଃଖିତ।
ଆମର ପ୍ରତି ୱାର୍ଡ଼ରେ ଆମେ ଗୋଟେ ପାର୍ଟି ଅଫିସ୍ ଆମର କରିଛୁ। ସେ ପାର୍ଟି ଅଫିସରେ କିଛି ଲୋକ ଆସିକି ଆମର ଇଲେକ୍ସନ୍ ପାଇଁ ସବୁ କଥା ଆଲୋଚନା ହୁଏ। ତେଣୁ କାଲି ରାତିରେ ଆମେ ବିଳମ୍ବିତ ରାତିରେ ଖବର ପାଇଲୁ ଯେ ବର୍ତ୍ତମାନ କିଛି ଦୁର୍ବୃତ୍ତ ଆସିକିରି ତାକୁ ପେଟ୍ରୋଲ ପକାଇ ନିଆଁ ଲଗେଇଛନ୍ତି। ତେଣୁକରି ଆମର ଲୋକ ଆମ ପ୍ରତି ବେଶୀ ସମର୍ଥନ କରୁଥିବା ହେତୁ ବିରୋଧୀ ଦଳଙ୍କର ଏ କାର୍ଯ୍ୟ ଆଉ।
ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ପୋଲିସ ପାଖରେ ଏନେଇ କୌଣସି ପ୍ରକାର ମାମଲା ରୁଜୁ କରାଯାଇଛି କି ବା ପୋଲିସ ନିଜ ଆଡୁ ତଦନ୍ତ କରୁଛି କି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଅଫିସକୁ ଜଳାଇ ଦିଆଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ ତ ବିଭିନ୍ନ ସମୟରେ ମନ୍ତ୍ରୀ, ଏମଏଲଏ ମାନଙ୍କୁ ବିରୋଧ ହେବାର ସମ୍ମୁଖୀନ ହୋଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପାର୍ଟି ଅଫିସ ପୋଡ଼ିବା ନଜର ଏପର୍ଯ୍ୟନ୍ତ ଆମ ନଜରକୁ ଆସିନଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ବିଜେଡିର ପାର୍ଟି ଅଫିସ ଯୋଉ ଅଛି, ମହଲପଡ଼ା ପଞ୍ଚାୟତର ଯୋଉ ରେଢୁଆ ଗାଁରେ ଯୋଉ ପାର୍ଟି ଅଫିସଟା କରାଯାଇଥିଲା, କ୍ୟାମ୍ପ ଅଫିସ, ସେଇ ଜାଗାରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶୀର୍ଷରଞ୍ଜନ ଆଉ ସମିତି ସଭା ପ୍ରାର୍ଥୀ ବିଜୟ କୁମାର ନାୟକ ଯୋଉ ଯାଇଥିଲେ, କାଲି ରାତି 11ଟା 11:30ରେ ସେଠି ଦଳୀୟ ଲୋକମାନଙ୍କ ସହିତ ଭେଟିଥିଲେ, କଥା ହେଇଥିଲେ। କିନ୍ତୁ 11:30 ପରେ ଏମାନେ ଆସିଥିଲେ ସେଠୁ। କିନ୍ତୁ ବିଳମ୍ବିତ ରାତିରେ ପେଟ୍ରୋଲ ଢାଳିକିରି ନିଆଁ ଲଗାଇ ଦେଇଥିବା ନେଇ ଆଜି ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଜେଡି ନେତା କର୍ମୀମାନେ। ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଯୋଉ ଜାଗାରୁ ପେଟ୍ରୋଲ ଯାଇଥିଲା କି ପେଟ୍ରୋଲ ଦୋକାନୀକୁ ମଧ୍ୟ ଯାଇ ପଚରାଉଚରା କରାଯାଇଛି। ପୋଲିସ ପାଖରେ ମଧ୍ୟ ସୁରାକ ମିଳିଛି, ରାତି 12ଟା 12:30ରେ ପେଟ୍ରୋଲ କିଣା ଯାଇଥିବା ସୁରାକ ମିଳିଛି, ଯାହା ଗୋପ ଆଇଆଇସି କହୁଥିଲେ ସୁରାକ ମିଳିଛି। ତାପରେ ଅଧିକ ତଦନ୍ତ କରାଗଲା ଜଣାଯିବ। ଆଉ ଗୋଟେ କଥା, ବଡ କଥା ହଉଛି, ଏଇ ଯୋଉ ଦୁଇ ପ୍ରାର୍ଥୀଙ୍କର ଲୋକପ୍ରିୟତା ମଧ୍ୟ ସେ ପଞ୍ଚାୟତରେ ବଢୁଥିବାରୁ, ଯୁବ ନେତୃତ୍ୱ ଏଇ ଦୁଇ ଜଣ ପ୍ରାର୍ଥୀ ତାଙ୍କର ଲୋକପ୍ରିୟତା ବଢୁଥିବାରୁ ସେଠି ବିରୋଧୀ ଦଳ ପକ୍ଷରୁ ଏଭଳି କରାଯାଇଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହେଉଛି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।